କାଳୀ କାଳ ପ୍ରଚଣ୍ଡ ବରଦଳା କାନ୍ତାରୂପୀ କରାଭ୍ୟା। ଖିଡ଼ାଙ୍ଗି ଖିଡ଼ା ହସ୍ତ କରତଳ ନୟନಂ ଖଚିତ ମୁଣ୍ଡମାଳା। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା ସିଂହ ବାହିନୀ, ଶିବ ଘରଣୀ, ଅଭୟ ଦାୟିନୀ ତ୍ରୈଲୋକ୍ୟ ପାଳିନୀ, ଅଭୟ ଦାୟିନୀ ତ୍ରୈଲୋକ୍ୟ ପାଳିନୀ।
ସତୀ ମୁକ୍ତି ଦେବୁ ଆଦ୍ୟ ସତୀ। ଶ୍ରୀରତ କରେ ମାଗୁଣି ହେନ ଦଇନି। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା ସିଂହ ବାହିନୀ ସିଂହ କାରଣୀ। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା ସିଂହ ବାହିନୀ ସିଂହ କାରଣୀ। ଏତିକିରେ ନେଲୁ ବିଦାୟ ରେ ଆମର ସନାଧର ହେ ସୁଜନୀ ଶ୍ରୀ ଗଦାଧର ଭାସଇ ଗୋ ଭାଇ ଉମାଶଙ୍କର।
ଆରେ ମା ରାଧାରାଣୀ।
ଆଜ୍ଞା।
ତୁମେ ଆଜି ଦେଖାଯାଉଛ ସତେ ଯେମିତି ସ୍ୱର୍ଗର ଅପ୍ସରୀ ଦେବୀ ଭଳିଆ। କାରଣ ରୂପ ଫାକରେ ଆଜି ଆଉ ନାଇଁ ପୋଷାକ କିଛି ଡ୍ରେସ୍ ନାହିଁ।
କିଛି ନାହିଁ ଆଜ୍ଞା।
ସିଧା ଦଧି ପସରାକୁ ଧରିକି ସିଧା ଯମୁନାକୁ ଗୋଟିଏ ପଦରେ ଦେଖି।
ଆଜ୍ଞା। ଆଲେ ବଉଳ, ବେଶ ପୋଷାକ ସରିଯାଇଛି, ଦଧି ମନ୍ଥନ ସରିଯାଇଛି, ସମୟ ସ୍ୱଳ୍ପ, ଅଧିକା କଲେ କିଛି ଲାଭ ନାହିଁ। ପଦ ପଦ କରି ମଥୁରା ହାଟକୁ ଯିବା ପାଇଁ ପଡିବ।
ନିହାତି।
କେମିତି କହିଲା?
କହିଲା।
ତରଲ ଧରଲ ଚାହିଁ ଦହି ହାଣ୍ଡି କେ ଧାର ସାଳ ସାଳ ଯିବା ସର୍ବେ ହୁଆ ବାହାର। ହେ କଂସ ରାଜା,
ଏ ହଲି।
ଯିବା ଆମେ ମଥୁରା ପୁର, ଯିବା ଆମେ ମଥୁରା ପୁର।
ଆଲୋ ଏଇ ବଉଳା, ପସରାକୁ ଧରି ମନ୍ଦିର ଭିତରୁ ସମସ୍ତେ ସିନା ବାହାରି ପଡ଼ିଲ।
ହଁ।
ଯେହେତୁ ଆମେ ଗୋପପୁର ଛାଡ଼ି ମଥୁରା ହାଟକୁ ଯାଉଛେ, ଏଠି ବସିଥିବା ଯୁବକ ଭାଇମାନଙ୍କୁ କିଛି ପଦେ କହିକି ଯିବା ପାଇଁ ପଡ଼ିବ।
ହଁ ପରାଇ। କଣ ପରାଇ?
ଏଠି ବସିଥିବା ଯୁବକ ଭାଇମାନଙ୍କୁ ଅନୁରୋଧ କରି କହୁଛି, ଯଦି ଆପଣମାନେ କେହି ମଦ୍ୟପାନ କରୁଛନ୍ତି, ମଦ୍ୟପାନ ନ କରି ଯଦି ଗୋରସ ପାନ କରିବେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଯେଉଁ ପଇସା ମଦ୍ୟପାନରେ ଖର୍ଚ୍ଚ କରୁଛନ୍ତି, ସେଇ ପଇସା ଯଦି ନିଜ ପରିବାର ପ୍ରତିପୋଷଣ କରିବେ, ଆପଣଙ୍କ ପରିବାର ଖୁସିରେ କଟିବ ବା ସୁଖରେ କଟିବ। ଏଇ କଥା ଗୋଟେ ମୋର ମନେ ରଖିବେ ଭାଇମାନେ।
ହେ ଗୋପର ନାରୀ,
ଏ ଲଳିତା!
ହେ ଗୋପର ନାରୀ, ଯିବାଲ ମଥୁରା ପୁରୀ।
ହେ ଗୋପର ନାରୀ ନାରୀ, ଯିବାଲ ମଥୁରା ପୁରୀ। ହେ ଗୋପର ନାରୀ ନାରୀ, ଯିବାଲ ମଥୁରା ପୁରୀ। ଆଉ ସର୍ବଗୋପ ଗଇ ଏକ ମେଳି ହୋଇ ଯମୁନା କୂଳେ ମିଳିଲେ ଗୋ, ଯମୁନା କୂଳେ ମିଳିଲେ। ଆଉ ଦେଖିଲେ ଯମୁନା ପ୍ରବଳ ବଢୁଛି, ଆଉ ଦେଖଲ ଯମୁନା ପ୍ରବଳ ବଢୁଛି। ଏ ନଦୀ ଦେଖିଲା କେମିତି ବାଉଳେଲା ବାଉଳେଲା। ପରିପାଳ ହେବାକି ସଙ୍ଗାତେଲ ସଙ୍ଗାତେଲ।
ଆରେ ମୋର ଧରଣୀ, ତମେ ତମ ଦଧି ପସରାକୁ ଧରି ଆସି ଆମ ଯମୁନା ନଦୀ କୂଳରେ ପହଞ୍ଚିଗଲ।
ଆଜ୍ଞା। ଆଜ୍ଞା।
ଦେଖିଲ ନଦୀ ପ୍ରଖର ଭାବରେ ବଢୁଛି ଏବଂ ଦେଖିଲ ଜଣେ ଘାଟିଆ ଘାଟରେ ବାବୁଜୀ। ତ ବର୍ତ୍ତମାନ ହେଇଗଲାଣି ଆମର ପାହାନ୍ତା ସମୟ। ତେଣୁ ମା ମାନଙ୍କର ଆଖିରେ ନିଦ ଲାଗିଗଲାଣି। ତେଣୁ ତାଙ୍କ ଆଖିକୁ ନିଦ ଚୋରାଇବାକୁ ହେଲେ ଆମେ ଗୋଟେ ସୁପର ହିଟ୍ ଆଲବମରେ ନାବିକକୁ ଡାକିବା। ଦେଖି ନାବିକକୁ ଡାକିଲ।
ଆଲେ ବଉଳ, ଭଜନ ନୁହେଁ, ଆଲବମ ନୁହେଁ, ଗୋଟେ ଆଇଟମ ବମ୍ ହେଇଯାଉ।
ଗୋପପୁର ଛାଡ଼ି ଆଉ ସର୍ବ ଗୋପ ଗଇ ମଥୁରା ଯିବୁ ପାର କରିବା ପାଇଁ ଗୋ ନାଉରୀ ଭୁଲି କାଏ ଗଲୁ? ଏ ତୁଇ ଧୋକା ମକୁ ନାଇଁ ଦେବୁ, ପାର କରିଲେ ପାଉଣା ତୁଇ ନେବୁ। ଏତେ ନିଷ୍ଠୁରା ହେଲୁ, ଘାଟ କୂଳେ ଏନ୍ତା କନ୍ଦାଲୁ ନାଉରୀ ରେ, ଦହି ଆମର ବରୁଆ କରିଦେଲୁ। ଘାଟ କୂଳେ କନ୍ଦାଲୁ ନାଉରୀ ରେ, ଦହି ଆମର ବରୁଆ କରିଦେଲୁ। ଗୋପପୁର ଛାଡ଼ି ସର୍ବ ଗୋପ ଗଇ ମଥୁରା ଯିବୁ ପାର କରିବା ପାଇଁ ଗୋ ନାଉରୀ ଭୁଲି କାଇଁ ଗଲୁ? ଗୋପପୁର ଛାଡ଼ି ସର୍ବ ଗୋପ ଗଇ ମଥୁରା ଯିବୁ ପାର କରିବା ପାଇଁ ଗୋ ନାଉରୀ ଭୁଲି କାଇଁ ଗଲୁ? ଘାଟ କୂଳେ, ଘାଟ କୂଳେ, ଘାଟ କୂଳେ ତା କନ୍ଦାଲୁ ନାଉରୀ ରେ, ଦହି ଆମର ବରୁଆ କରିଦେ। ଘାଟ କୂଳେ ତା କନ୍ଦାଲୁ ନାଉରୀ ରେ, ଦହି ଆମର ବରୁଆ କରିଦେ। ଘାଟ କୂଳେ ତା କନ୍ଦାଲୁ ନାଉରୀ ରେ,
ତୁଇ ବଡ଼ା ଦବାରିଆ ରେ।
ଦହି ଆମର ବରୁଆ କରିଦେଲୁ।
ଆରେ ମା ରାଧାରାଣୀ, ସିଏ ଗାଇଥିଲେ ସମ୍ବଲପୁରୀ ରସ ଜାମୁ ଡାଲି ସ୍ୱରରେ ଡାକି, କିନ୍ତୁ ତମ ପାଇଁ ସେଇ ପ୍ରାଚୀନତମ ସମ୍ବଲପୁରୀ ରଙ୍ଗବତୀ ରଙ୍ଗବତୀ କନକଲତା ସ୍ୱରରେ ଦେଖି ନାବିକକୁ ଡାକିଲ।
ଆଜ୍ଞା। ଆଜ୍ଞା। ଆଲେ ବଉଳ, ନାଉରୀ ଭାଇ ଯେତେ ଡାକିଲା ଶୁଣିଲ? ଏ ବଉଳ।
ସମ୍ବଲପୁରୀ ସ୍ୱରରେ ଆସିବ, ରଙ୍ଗବତୀ ସ୍ୱର କହୁଛନ୍ତି। ଏ ବଉଳ, ସେ ତାକୁ ଛାଡି ଦିଅ, ନୂଆ ନୂଆ ଆସିଲାଣି ପରା। ଏ ବଉଳ, ଦେଖିଲା ଦେଖିଲା, ସେ ନାଉରୀ ପୁଅଟା କେତେ ମାଛ ମାରୁଛି। ଏ ବଉଳ, ମାଛ ପଡୁନି ବୋଲି ଚିଙ୍ଗୁଡି ଗିରି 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 ତା ଜାଲ ଖଣ୍ଡକ ଚିରି ସାରିଲାଣି। ଏ ବଉଳ, କେମିତି ଚିଙ୍ଗୁଡି ମାରୁଛି ଟିକେ କହିଦେଲା।
ଏ ତୋର କୁତୁରା ଜାଲ ଚିରି ହେଲାନ।
କୁଆଡେ ଗଲୁ ରେ?
ଏ ତୋର କୁତୁରା ଜାଲ ଚିରି ହେଲାନ। ଏ ବଉଳ, ଚିଙ୍ଗିରି ନାହିଁ ତ ହବ।
ହେଲା ଗିରି ବନ।
ଆଉ ଚିଙ୍ଗିରି ଗିରି ଗିରି। ଏ ତୋର କୁତୁରା ଜାଲ ଚିରି ହେଲାନ। ଆଉ ଚିଙ୍ଗିରି ଗିରି ଗିରି। ହେ ତୋର କୁତୁରା ଜାଲ ଚିରି ହେଲାନ ଗିରି ଗିରି। ହେ ତୋର କୁତୁରା ଜାଲ ଚିରି ହେଲାନ ଗିରି ଗିରି। ଆମେ ଡାକୁଛୁ ଭାଇ ଗୋ ଯିବା ପାଇଁ ମଧୁପୁର। ପାର କରିଦେଲେ ନାଉରି ଭାଇ ଗୋ ଯିବୁ ଆମେ ମଧୁପୁର। କୃପା କରୁଅଛୁ ଘାଟ ନାଉରି ଗିରି ଗିରି। ଏ ତ କୁତୁରା ଜାଲ ଚିରି ହେଲାନ ଗିରି ଗିରି। ଏ ତ କୁତୁରା ଜାଲ ଚିରି ହେଲାନ ଗିରି ଗିରି। ଏ ତ କୁତୁରା ଜାଲ ଚିରି ହେଲାନ ଆଉ ଚିଙ୍ଗିରି ଗିରି। ହେ ନାଉରି ଭାଇ ଗୋ ନାଉରି ଭାଇ, ହେ ନାଉରି ଭାଇ ଗୋ ନାଉରି ଭାଇ, ଗୋପପୁରୁ ଡାକୁଅଛୁ ଗୋପାଳ ଭାଇ, ପାର କରିଦିଅ ଗୋ ନଈ। ଲାଜେ ଲାଜେ, ଲାଜେ, ଲାଜେ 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 ଲାଜେ।
ଡାକୁଅଛୁ ଆମେ ତତେ ଗୋପର ଗାଇ, ନାବ ଆଣ ନାଉରି ଭାଇ।
ଶାଶୁ ନଣଦିଆ ଘର, ଶାଶୁ ନଣଦିଆ ଘର ଦେଉଛେ ରେ ନାଉରି ଭାଇ ଭାଇ।
ଏ ମା ରାଧାରାଣୀ, ଚେଷ୍ଟା କରିଥିଲ, ମନକୁ ଟିକେ ପାଇଥିଲା, ହେଲେ ଶେଷ ଆଡ଼କୁ ତାଳ ଟିକେ ଏପଟ ସେପଟ ହେଇଗଲା।
ଆଜ୍ଞା, ଟାଇମ କାଳେ ବେଶୀ ହେଇଗଲା, ଅଧାରେ ଛାଡ଼ିଦେଲି।
ହଉ ଠିକ ଅଛି, ହଉ ଠିକ ଅଛି। ତାଙ୍କ ପାଇଁ ତାଳ ଥିଲା ଆମର ହେଇଥିଲା ନଦିଆ ସ୍ୱରରେ, ହେଲେ ତମ ପାଇଁ ତାଳ ହେଲା ପଞ୍ଚାଳି। ଦେଖି ପଞ୍ଚାଳି ସ୍ୱରରେ ନାବିକକୁ ଡାକିଲେ ବୋଧେ।
ଆଜ୍ଞା।